Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମମାନଙ୍କର ବର୍ତ୍ତମାନ ସମୟରେ ଯେହେତୁ ଆଜି 13 ତାରିଖ ହେଲାଣି, CPET 2026ର ରେଜଲ୍ଟ ମଧ୍ୟ ଡିକ୍ଲେୟାର ହୋଇସାରିଥିଲା, ଯାହାଫଳରେ କି ତୁମମାନଙ୍କର ବର୍ତ୍ତମାନ ସମୟରେ ଏଯାବତ୍ କୌଣସି ଗଭର୍ଣ୍ଣମେଣ୍ଟ ନୋଟିସ୍ ବା କୌଣସି ଗଭର୍ଣ୍ଣମେଣ୍ଟ ଇଏ ବି ନୋଟିଫିକେସନ୍ ଏଯାଏଁ ଆସିପାରିନି, ସୂଚନା ପହଞ୍ଚି ପାରିନି କି ତୁମମାନଙ୍କର କେବେ କ'ଣ ଚଏସ୍ ଲକିଂ ହେବ। ତେବେ ସେଇ ଚଏସ୍ ଲକିଂ ରିଗାର୍ଡ଼ିଂ ବା CPET 2026 entrance regarding ଗୋଟେ ବଡ଼ ଅପଡ଼େଟ୍ ଆସିଥିଲା କିଛି ଦିନ ତଳେ, 2 ଦିନ ତଳେ, ଯେଉଁଟାରେ କି ଉଲ୍ଲେଖ କରାଯାଇଥିଲା ତୁମମାନଙ୍କର ଯେଉଁ ଟିଚର୍ ଏଜୁକେସନ୍ର ଯେଉଁତିକି ଏଣ୍ଟ୍ରାନ୍ସ ହେଇଥିଲା, BEd, CT, ତା'ର ରେଜଲ୍ଟ ବାହାରିବା ସହିତ CPETର ମଧ୍ୟ ଯେଉଁ ପିଲାଙ୍କର କିଛି ଅବଜେକ୍ସନ୍ ରହିଥିଲା, ଯେଉଁ ପିଲାଙ୍କର କୌଣସି କିଛି ପ୍ରୋବ୍ଲେମ୍ ରହିଥିଲା ରେଜଲ୍ଟ ଏବଂ ରାଙ୍କକୁ ନେଇକି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନୋଟିସ୍ ଜାରି କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍। ତେଣୁକରି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ, ଟୋଟାଲି ନୋଟିସ୍ଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖ ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ତେବେ କେଉଁ ନୋଟିସ୍ଟା ଆସିଥିଲା, ଚାଲ ସେଟା ଆଗ ଦେଖିବା, ଜାଣିବା। ତେବେ ପିଲାମାନେ, ଏଇଟା ଦେଖିପାରୁଥିବ ସାମ୍ସର ଅଫିସିଆଲ ପୋର୍ଟାଲ। ତୁମମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି କି 2 ଦିନ ବା ଗୋଟେ ଦିନ ପାଇଁ ତୁମମାନଙ୍କର ସାମ୍ସ ପୋର୍ଟାଲର ସାଇଟ୍ ମେଣ୍ଟେନାନ୍ସ ଚାଲୁଛି, ଯେଉଁଟାକି 12 ତାରିଖ ପର୍ଯ୍ୟନ୍ତ ଥିଲା, ରାତି 11:45 ନା 10:45 ପର୍ଯ୍ୟନ୍ତ, ଠିକ୍ ଅଛି, 8:45 ନା 8ଟା ଏମିତି କ'ଣ, ଯେଉଁଟା ପୂର୍ବରୁ କହିଥିଲି। ତେବେ ଦେଖିପାରୁଥିବ, ସେଇ ସାଇଟ୍ରେ ହିଁ ତୁମମାନଙ୍କର ଏଠି ଉଲ୍ଲେଖ କରାଯାଇଛି ଗୋଟେ ନୋଟିସ୍ଟି, ଯେଉଁଟା ହେଉଛି କ'ଣ ନା ଏଠି ଦେଖିପାରୁଥିବ ନୋଟିସ୍ ଫର୍ ଅବଜେକ୍ସନ୍ ଇନଭିଟେସନ୍। ତେବେ ଏଇ ନୋଟିସ୍ ଫର୍ ଅବଜେକ୍ସନ୍ ଇନଭିଟେସନ୍ କ'ଣ? ସେଇଠି କହୁଛନ୍ତି, ଯଦି ବି କାହାର କୌଣସି ଅସୁବିଧା ଅଛି, କିଛି ପ୍ରତିବାଦ ବା ପ୍ରତିରୋଧ କରିବାର ଅଛି ରେଜଲ୍ଟ ରିଗାର୍ଡ଼ିଂ, ସେମାନେ କ'ଣ କରିପାରିବେ ନା ମାନେ ତାଙ୍କର ଇଏଟାକୁ, ପ୍ରତିବାଦଟାକୁ ଜଣାଇ ପାରିବେ। ତେବେ ଦେଖିପାରୁଥିବେ, ଏଇଟା ଲେଟର୍ ନମ୍ବର ଅଛି, ଡେଟ୍ ଅଛି, Government of Odisha Higher Education Department। କେଉଁ ବା ରିଲିଜ୍ ହେଇଛି? 9/7/2026 ଦିନ ରିଲିଜ୍ ହେଇଛି। ନୋଟିସ୍ଟି କ'ଣ ଦେଖିପାରୁଥିବ, ସବଜେକ୍ଟରେ Common PG Entrance Test CPET 2026 and Entrance Test for Teacher Education Courses 2026 regarding। ଅର୍ଥାତ୍ CPET 2026, ତା ସହିତ ତୁମମାନଙ୍କର ଯେତିକି ବି ଟିଚର୍ ଏଜୁକେସନ୍ ଉପରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା ବିଇଡ଼ିର ବା ସିଟିର, ତାପରେ କ'ଣ ହେଇଛି ନା ଏଇ ନୋଟିସ୍ଟି ବିଶେଷ କରି ଗୁରୁତ୍ୱ ଆରୋପ କରାଯାଇଛି। କ'ଣ କରାଯାଇଛି ଦେଖ, the provisional marks of candidates who appear in Common PG Entrance Test CPET 2026 conducted by State Selection Board SSB have already been published. Further results for the entrance test for teacher education courses 2026 will be published tomorrow. ଅର୍ଥାତ୍ ଯେଉଁଦିନ ତୁମମାନଙ୍କର ଏଇଟା 9 ତାରିଖ ଦିନ ରିଲିଜ୍ ହେଲା, ସେଇ 9 ତାରିଖ ଦିନ ତୁମମାନଙ୍କର ବିଇଡ଼ିର ଯେଉଁ ଏଣ୍ଟ୍ରାନ୍ସର ରେଜଲ୍ଟ ଚଳିତ ବର୍ଷ 2026ର ମଧ୍ୟ ରିଲିଜ୍ କରିଦିଆଯାଇଥିଲା। ଏଠାରେ ସେ କହିଲେ, ଯେହେତୁ 2026 CPET ଯେଉଁ ଏଣ୍ଟ୍ରାନ୍ସ କରାଯାଇଥିଲା, SSB conduct କରିଥିଲା, ତା'ର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। 9 ତାରିଖ ଦିନ ତୁମମାନଙ୍କର ବିଇଡ଼ିର ରେଜଲ୍ଟ ଡିକ୍ଲେୟାର ହେଲା। ତେବେ candidates having any objection regarding their provisional marks may submitted their objection online only through SAMS portal using their existing student login ID and password by accessing the online objection module. ଅର୍ଥାତ୍ ସେଠି କହୁଛନ୍ତି, ଯେଉଁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀର କୌଣସି ବି ଅବଜେକ୍ସନ୍ ରହୁଛି, କୌଣସି ବି ଯଦି ଗୋଟେ କଥା ରହିଯାଇଛି, କୌଣସି ଅସୁବିଧା ହେଇଛି, ଧରିନିଅ ତୁମେ କାଉଣ୍ଟ କରୁଥିଲ ନିଜ ଅନୁସାରେ ଗୋଟେ ମାର୍କ ବା ଗୋଟେ ସ୍କୋର୍ ହେଉଥିଲା, କିନ୍ତୁ ରେଜଲ୍ଟ ପବ୍ଲିଶ ହେଲା ପରେ ମେରିଟ୍ ରାଙ୍କରେ ସେ ଆଉ ଗୋଟେ ସ୍କୋର୍ ଆସୁଛି। ଯେଉଁ ପିଲାଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ରିଗାର୍ଡ଼ିଂ ସ୍କୋର୍ ରିଗାର୍ଡ଼ିଂ, ଏଇଟା CPET entrance କଥା, PG ପାଇଁ କହୁଛି। ବିଇଡ଼ିର ଯେଉଁମାନଙ୍କର ଧରିନିଅ ରେଜଲ୍ଟ ଆସିଛି, ସେମାନଙ୍କ ଯଦି କିଛି ଅବଜେକ୍ସନ୍ ଅଛି, ସେମାନେ ମଧ୍ୟ ଏହାକୁ କ'ଣ କରିପାରିବେ? ଅନଲାଇନ୍ ମୋଡ଼୍ରେ ଅବଜେକ୍ସନ୍ ମଡ୍ୟୁଲ୍, ଅର୍ଥାତ୍ ଅବଜେକ୍ସନ୍ ଯେଉଁ ଅପସନ୍ଟି ଆସିଥିବ ID password login କଲା ପରେ, ସେ ଅବଜେକ୍ସନ୍ ସେକ୍ସନ୍କୁ ଯାଇକି ସେମାନେ ଅବଜେକ୍ସନ୍ କରିପାରିବେ, କ'ଣ ଅସୁବିଧା ରହିଛି। ଗୋଟେ ପିଲା କହିବ, ନାହିଁ, ମୁଁ କାଉଣ୍ଟ କରୁଥିଲି, ମୋର 55.60 ରହୁଥିଲା, କିନ୍ତୁ ରେଜଲ୍ଟ ଆଇଲା ବେଳକୁ 51.75 ହେଇଛି। ତ ସେଇଠି ସେ ଅବଜେକ୍ସନ୍ କରିବ କି କେମିତି ହେଲା, ମୋର ତ କାଉଣ୍ଟ କରିଥିଲି ଏତିକି ଥିଲା, ତ ଏତିକି ରହିଲା। ସେଇଟା ଆଉ ଥରେ ପୁଣି ୱାନ୍ ଟାଇପ୍ ଅଫ୍ ରିଚେକିଂରେ ଯିବ, ଠିକ୍ ଅଛି, ଯେଉଁଟାକି ଯାହା ପାଇଁ କଷ୍ଟ ଲାଗିବ, ଫି ଲାଗିବ। ତେବେ ଦେଖ, schedule for submission of objection, objection submit କରିବା ପାଇଁ କେବେ? 10 ଜୁଲାଇ 2026 ଶୁକ୍ରବାର ଦିନ ଦିନ 2ଟା ଠାରୁ ଆରମ୍ଭ ହୋଇଛି, ଯାହା ଆସନ୍ତାକାଲି 13 ଜୁଲାଇ 2026 ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁ ପିଲାମାନେ CPET 2026 ଦେଇଥିଲ ଯେକୌଣସି ସବଜେକ୍ଟରେ, ବେସିକାଲି ଓଡ଼ିଆ ସବଜେକ୍ଟର, ଯଦି ତୁମେ କାଉଣ୍ଟ କରୁଥିବା ମାର୍କ ବା ଦେଖିଥିବା ତୁମର ଆନ୍ସର୍ କିର ମାର୍କ ଟୁ ଯଦି ରେଜଲ୍ଟର ପବ୍ଲିଶ ହେଇଥିବା ମାର୍କ କମୁଛି, ତାହେଲେ ଅବଜେକ୍ସନ୍ କର। ଯଦି କମୁନାହିଁ, କିଛି କରିବା ଆବଶ୍ୟକ ନାହିଁ, ତାହେଲେ ଅପେକ୍ଷା କର। ଦ ଫାଇନାଲ୍ ମେରିଟ୍ ଲିଷ୍ଟ ବା final marks for CPET 2026 and entrance test for teacher education courses 2026 shall be published only after verification and disposal Of the objection received through the online objection module on the SAMS portal. ଅର୍ଥାତ୍ ଏଠିରେ କହିଦେଲା କି 2026 ସିପିଇଟିର ମେରିଟ୍ ଲିଷ୍ଟ ଏବଂ ତୁମର ବିଇଡ଼ିର ଯେଉଁ ଟିଚର ଏଜୁକେସନ୍ର ମେରିଟ୍ ଲିଷ୍ଟ ଅଛି, ଯେଉଁଟା ପବ୍ଲିଶ ହେଇଛି ବର୍ତ୍ତମାନ ସମୟରେ, ତାହା ପୁଣି ରିଭାଇଜ୍ କରାଯିବ। କେବେ? ଯେତେବେଳେ ଅବଜେକ୍ସନ୍ ମଡ୍ୟୁଲ୍ ସରିଯିବ, ପିଲାମାନଙ୍କର ଅବଜେକ୍ସନ୍, ପିଲାମାନଙ୍କର ଯେଉଁ ପ୍ରଶ୍ନ ରହିଛି, ପିଲାମାନଙ୍କର ଯେଉଁ ଅସୁବିଧାଟି ହେଇଛି, ତା'ର ସମାଧାନ ହେଲା ପରେ ପୁନର୍ବାର ତୁମମାନଙ୍କର ଆଉ ଗୋଟେ ନୂଆ ର୍ୟାଙ୍କ ଆସିବ। କନଫର୍ମ ହେଲା। ଗୋଟେ ବଡ଼ ଅପଡ଼େଟ୍ ଥିଲା ସିପିଇଟି 2026ର। ତୁମମାନଙ୍କର ବର୍ତ୍ତମାନ ସମୟରେ 13 ତାରିଖ ପରେ, ଯେଉଁ କହୁଥିଲେ ସେକେଣ୍ଡ ୱିକ୍ 14 କିମ୍ବା 15, ତାରି ଭିତରେ ତୁମମାନଙ୍କର ସିପିଇଟି 2026 ଏବଂ ବିଇଡ଼ିର ନୂଆ ଗୋଟେ ଦେଖିବ ମେରିଟ୍ ର୍ୟାଙ୍କ ଲେଖିବାକୁ ମିଳିବ। ଯେଉଁ ପିଲାମାନଙ୍କର ଅବଜେକ୍ସନ୍ ହେଇଥିବ, ଧନ୍ୟ ଜଣଙ୍କର ମାର୍କ କମିଛି, ନିହାତି ତା ମାର୍କ ସିକ୍ୟୋର କରିବ, ତ ତେଣୁକରି ର୍ୟାଙ୍କଟା ଏପଟ ସେପଟ ହେବ। ବୁଝିପାରୁଛ? ତେବେ ଯେଉଁ ପିଲାମାନେ 2026ର ସିପିଇଟି ପିଜି ଏଣ୍ଟ୍ରାନ୍ସ ଦେଇଛ, ୱରିଡ୍ ହୁଅନି। ଏଇନା ତୁମର ର୍ୟାଙ୍କ ଉପର ସେପଟ ହେବ, ଓଲଟ ପାଲଟ ହେଇଯିବ। କାହାର କମିକି ଥିଲା ତାର ବଢ଼ିବ, କାହାର ବଢ଼ିକି ଯଦି ଅଛି ତଳକୁ ଖସିବ। Because ଯଦି ଗୋଟେ ପିଲାର 56 ଥାଇକି 51 ଅଛି ମାନେ ସେ ନିହାତି ତଳ ପଟୁ ଥିଲା, ସେ ହଠାତ୍ ଉପରକୁ ଆସିବ। ତ ତୁମେ ଯଦି ଉପରେ ଥିଲ, ତୁମ ର୍ୟାଙ୍କଟା ଟିକେ ଖସିବ। ତ ର୍ୟାଙ୍କ ଏପଟ ସେପଟ ଏବେ ହେବ। ତେବେ ଆଉ ଥରେ ତୁମମାନଙ୍କର ବହୁତ ଶୀଘ୍ର ସିପିଇଟି 2026ର ମେରିଟ୍ ଲିଷ୍ଟ ବା ତୁମର ଷ୍ଟେଟ୍ ୱାଇଡ଼୍ ର୍ୟାଙ୍କର ଲିଷ୍ଟଟି ପରିବର୍ତ୍ତନ ହେବାକୁ ଯାଉଛି। ହେଲା, objection submission after the stipulated date and time for through any mode other than the online objection module shall not be entertained. ଅର୍ଥାତ୍ ସେ ସେଠି କହୁଛନ୍ତି ଅବଜେକ୍ସନ୍ ମୋଡ଼୍ କେବଳ ଅନଲାଇନ୍ ମୋଡ଼୍ରେ ହେବ, ହେଲା, ଆଉ ଅନ୍ୟ କୌଣସି ମୋଡ଼୍ରେ ଥ୍ରୋରେ ହେଇପାରିବ ନାହିଁ। ଓନ୍ଲି ଅନଲାଇନ୍ ମୋଡ଼୍ରେ ତୁମେମାନେ ଅବଜେକ୍ସନ୍ କରିବ। ଅବଜେକ୍ସନ୍ର ତୁମର କନସିଡ଼ର ଯେତେବେଳେ କରାଯିବ, ତାହା ଅବଜେକ୍ସନ୍ଟା ଠିକ୍ ଅଛି କି ଭୁଲ ଅଛି, ଯଦି ଠିକ୍ ହେଲା ତାହେଲେ ଦେନ୍ ତୁମରମାନଙ୍କର ବହୁତ ଶୀଘ୍ର ସିପିଇଟି 2026ର ମେରିଟ୍ ଲିଷ୍ଟ ଆଉ ଥରେ ଏଗେନ୍ ପବ୍ଲିଶ ହେବ ଏବଂ ବିଇଡ଼ିର ମଧ୍ୟ ଏଗେନ୍ ପବ୍ଲିଶ ହେବ। ଏଠି ଗୋଟେ ବଡ଼ କଥା କି ସାର୍, ଆପଣ ଆପ୍ରୋକ୍ସ ଅନୁମାନ କରିଥିଲେ ସେକେଣ୍ଡ ୱିକ୍ 13-14 ଭିତରେ କହିଥିଲେ ଆମମାନଙ୍କର ଚଏସ୍ ଫିଲିଂ ଆସିବ। ତ ଯେହେତୁ ପିଲାମାନେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ତୁମେ ଜାଣିଥିବ, ବର୍ତ୍ତମାନ ସରକାରଙ୍କର ପ୍ରୋସେସ୍ ବହୁତ ମାନ୍ଦାଳିଆ ଅବସ୍ଥାରେ ଚାଲିଛି, କଚ୍ଛପ ଗତିରେ ଚାଲୁଛି, ଯେଉଁଥିପାଇଁ କି ତୁମମାନଙ୍କର ଡେରି ହେଇ ହେଇଯାଉଛି। ତ ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଏଇନା ଥାର୍ଡ଼ +3ର, ଯେହେତୁ ସବୁ ପିଜିରୁ କେଜି, କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସବୁ ମାଗଣା ଥିଲା, ତ ଯେହେତୁ ଏଇଟା ଏବେ ପାସ୍ କରାଗଲା ବିଲ୍ଟି, ତେଣୁକରି ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଦେଇଥିଲେ ଭୁଲରେ +3ରେ ପଇସା ଦେଇକି, ସେମାନଙ୍କର ପଇସା ରିଟର୍ଣ୍ଣ ହେବା ପାଇଁ ତୁମମାନଙ୍କର କ'ଣ କରାଗଲା ନା ପୁଣି ଆଉ ଥରେ +3 ପିଲାଙ୍କର ଆଡ଼ମିସନ୍ ଏବେ ଚାଲୁଛି, ଫାଷ୍ଟ ସିଲେକ୍ସନ୍। ତେଣୁକରି ମୁଁ କହିଥିଲି ପୂର୍ବ ଭିଡ଼ିଓରେ ମଧ୍ୟ, ତାଙ୍କର ଯେ ଯାଏ ନ ସରିଲା ଯାଏଁ, ଗୋଟେ ସେକ୍ସନ୍ ବା ଗୋଟେ ବ୍ୟାଚ୍ର ଆଡ଼ମିସନ୍ ନ ସରିଲେ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିବନି। Because +3ର ଯେଉଁ ସାର୍ମାନେ ଆଡ଼ମିସନ୍ କରୁଥିଲେ, ସେମାନେ ବି ପିଜିରେ ନିୟୋଜିତ ହେବ, କାରଣ ଗୋଟେ ଅଟୋନମସ୍ କଲେଜରେ +3 ବି ଥିବ, ପିଜି ବି ଥିବ, ତ ଥୋଡ଼ି ନା ଦୁଇ ଆଡ଼ୁ ଗୋଟେ ଲୋକ କାମ କରିବ। ତ ସେଥିପାଇଁ ଆପ୍ରୋକ୍ସ ତୁମେ ଚାଲିକି ଦେଖ, 15 କିମ୍ବା 16 ତାରିଖ ସୁଦ୍ଧା ତୁମମାନଙ୍କର ଏଗେନ୍ ସିପିଇଟି 2026ର ପ୍ରତି ସବଜେକ୍ଟର ମେରିଟ୍ ଲିଷ୍ଟ ପୁନର୍ବାର ପବ୍ଲିଶ କରାଯିବ, ଯାହା ପରିବର୍ତ୍ତିତ ହୋଇକି ଆସିବ। ଏବଂ ହୁଏତ ଆମର ଥାର୍ଡ଼ ୱିକ୍ ଚାଲ, ଜୁଲାଇ ଥାର୍ଡ଼ ୱିକ୍ 21 ତାରିଖ ଭିତରେ, ଏଇଟା କନଫର୍ମ, 21 ତାରିଖ ଭିତରେ ତୁମମାନଙ୍କର ଚଏସ୍ ଲକିଂର ନୋଟିସ୍ଟି ଜାରି କରିଦିଆଯିବ ଏବଂ ତୁମମାନେ ଚଏସ୍ ଲକିଂ କରିପାରିବ। ବୁଝିପାରିଲ? ଗୋଟିଏ ପ୍ରଥମ କଥା, ତୁମମାନଙ୍କର ଯେଉଁମାନଙ୍କର ର୍ୟାଙ୍କ ଖରାପ ଅଛି, କିଛି କେଉଁଠି ତ୍ରୁଟି ରହିଛି ମାର୍କସରେ, ସେମାନେ ଆପିଲ୍ କର, ଠିକ୍ ଅଛି, ଅବଜେକ୍ସନ୍ କର, ଯାହାଫଳରେ କି ତୁମମାନଙ୍କର ମାର୍କ ଗ୍ରେସ୍ ହେବ, ର୍ୟାଙ୍କ ଗ୍ରେସ୍ ହେବ। ଆଉ ଯେଉଁମାନଙ୍କର ର୍ୟାଙ୍କ ଆସିଯାଇଛି, ସେମାନେ ୱେଟ୍ କର, ର୍ୟାଙ୍କ ଏଗେନ୍ ଚେଞ୍ଜ ହେବ, ତୁମର ହୁଏତ ତଳକୁ ଯାଇପାରେ, ହୁଏତ ଉପରକୁ ଆସିପାରେ। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ତୁମମାନଙ୍କର କି ବଡ଼ ଅପଡ଼େଟ୍ ଯେଉଁଟା ଏଇଟାରେ କହିଲି କି ତୁମମାନଙ୍କର ଚଏସ୍ ଲକିଂ ମେ ବି 14ରୁ 21 ଜୁଲାଇ ଥାର୍ଡ଼ ୱିକ୍ ସୁଦ୍ଧା ଯେମିତି ହେଲେ ବି ସେ ବାହାର କରିଦେବେ। ହେ, ଠିକ୍ ଅଛି, ଜୁଲାଇ ଥାର୍ଡ଼ ୱିକ୍ରେ 14ରୁ 21 ତାରିଖ ଭିତରେ ତୁମମାନଙ୍କର ଚଏସ୍ ଲକିଂ ବାହାରିବ। ଆଡ଼ମିସନ୍ ପ୍ରୋସେସ୍ ସରୁ ସରୁ ମେ ବି ଅଗଷ୍ଟ 15 ପରେ ତୁମମାନଙ୍କର କ୍ଲାସ୍ ହେବ। ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଜୁଲାଇ 10, ସେଟା ହେଲାନି, because ଗଭର୍ଣ୍ଣମେଣ୍ଟର ସବୁ ପ୍ରୋବ୍ଲେମ୍ ହେଲା, ତ ସେ ତା'ର କମିଟମେଣ୍ଟ ପୁରା କରିପାରିଲାନି। ସେଥିପାଇଁ ଯେତିକି ଅନୁମାନ ଅଛି, ବିଗତ ବର୍ଷମାନଙ୍କର ମୋର ଅଭିଜ୍ଞତା ଅଛି, ଅନୁମାନ ମୁଁ ଲଗାଉଛି, ତୁମମାନଙ୍କର ଅଗଷ୍ଟ 15 ସୁଦ୍ଧା ବା 15 ପରେ ତୁମମାନଙ୍କର ପିଜିର କ୍ଲାସ୍ଟି ଷ୍ଟାର୍ଟ ହେଇଯିବ। ବାସ୍, ଏତିକି ଥିଲା ଏଇ ଭିଡ଼ିଓର ଅପଡ଼େଟ୍ କି ତୁମମାନଙ୍କର ରିଭାଇଜ୍ଡ ରାଙ୍କ ଲିଷ୍ଟ ଆସୁଛି ଏବଂ ତୁମମାନଙ୍କର ଚଏସ୍ ଫିଲିଂ ମେ ବି ଜୁଲାଇ ଥାର୍ଡ଼ ୱିକ୍କୁ ହେବାକୁ ଯାଉଛି। ତେବେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ମଧ୍ୟ ଇନଫର୍ମେସନ୍ର ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।